ଆଜି ଯାଜପୁର ରୋଡ ମେଡିକାଲ ପରିସରରେ ରକ୍ତଦାତା ଜୀବନଦାତା ପରିବାର ଓ କ୍ଲବ ଦି ୟୁଥମାସ ଓ କେସି ନାଥ ରିସୋର୍ସେସ୍ ଆଣ୍ଡ ସିଓ ମିଳିତ ସହଯୋଗରେ ଏକ ରକ୍ତଦାନ ଶିବିର ଆୟୋଜନ ହୋଇଯାଇଛି। ଏହି ଶିବିରରେ କଟକ ଏସ୍ସିବି ମେଡିକାଲର ରକ୍ତଭଣ୍ଡାର ଟିମ୍ ଓ ଯାଜପୁର ରୋଡ ସିଏଚ୍ସି ରକ୍ତଭଣ୍ଡାର ଟିମ୍ ଆସି ରକ୍ତ ସଂଗ୍ରହ କରିଥିଲେ। ଏହି ରକ୍ତଦାନ ଶିବିରକୁ କୋରେଇ ପୂର୍ବତନ ବିଧାୟକ ତଥା ମୋ କଲେଜ ଅଧ୍ୟକ୍ଷ ଶ୍ରୀଯୁକ୍ତ ଆକାଶ ଦାସ ନାୟକ ଅତିଥି ଭାବେ ଯୋଗଦେଇ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ ଓ ଅନ୍ୟତମ ଅତିଥି ଭାବେ କେସି ନାଥ ରିସୋର୍ସେସ୍ ଆଣ୍ଡ ସିଓ ନିର୍ଦ୍ଦେଶକ କାହ୍ନୁଚରଣ ନାଥ ଯୋଗ ଦେଇଥିଲେ। ଏହି ରକ୍ତଦାନ ଶିବିରରେ ମୋଟ 89 ଜଣ ରକ୍ତଦାତା ରକ୍ତଦାନ କରିଥିଲେ। ଏହି ରକ୍ତଦାନ ଶିବିରରେ ଉପସ୍ଥିତ ରହି ସଫଳ କରାଇଥିବା ସଦସ୍ୟମାନେ ହେଲେ ରକ୍ତଦାତା ଜୀବନଦାତା ପରିବାର ପ୍ରତିଷ୍ଠାତା ରାଜେଶ କୁମାର ରାଉତ, ସମ୍ପାଦକ ବିଶ୍ୱଜିତ ଦାସ, କ୍ଲବ ଦି ୟୁଥମାସର ସଭାପତି ପ୍ରକାଶ କୁମାର ଜେନା ଓ କେସିନାଥ ଆଣ୍ଡ ସିଓର ପ୍ରଶାନ୍ତ କୁମାର ସାହୁ, ଦେବଦତ୍ତ ସାହୁ, ସନ୍ତୋଷ କୁମାର ପ୍ରଧାନ, ପରମେଶ୍ୱର ଦାସ, ପ୍ରଶାନ୍ତ ଦାସ, ରାକେଶ ପାଲ ମହାଳିକ, ପ୍ରଶାନ୍ତ କୁମାର ମହାଳିକ, ବିଜୟ ବିଶ୍ୱାଳ, ସନ୍ତୋଷ ରାଉତ, ମନୋଜ ଦାସ, ରଞ୍ଜନ ଡ୍ୟାନ୍ସର, ଅଜିତ ପରିଡ଼ା, ମନୋଜ ପରିଡ଼ା, ରଘୁନାଥ ପାତ୍ର, ତବିନ ସାମଲ, ରାଜା ପାତ୍ର, ବିବେକ ବେହେରା, ସଂଗ୍ରାମ ମଲ୍ଲିକ, ଲଳିତ ମାଧବ ଦାସ, ବି ମୋହନ, ଉତ୍କଳ ଜେନା। ଆମର ପ୍ରତି ଆଗାମୀ ଖରାଦିନରେ କିପରି ରକ୍ତ ଅଭାବ ନ ହେବ ଓ ଅଧିକରୁ ଅଧିକ ରକ୍ତଦାନ ଶିବିର ସେ ବିଷୟରେ ଏକ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ସଂଗଠନ ପକ୍ଷରୁ କରାଯାଇଥିଲା। ଏହି ସେବା କାର୍ଯ୍ୟ ପାଇଁ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀମାନେ ରକ୍ତଦାତା ପରିବାରର ସଦସ୍ୟଙ୍କୁ ଧନ୍ୟବାଦ ଜଣାଇଥିଲେ। ଶେଷରେ ସଭାପତି ଶ୍ରୀ ରାଜେଶ ରାଉତ ଏହି ସେବା କାର୍ଯ୍ୟକ୍ରମ ପାଇଁ ସହଯୋଗିତା ପାଇଁ ହାତ ବଢ଼ାଇଥିବା କେସିନାଥ ଆଣ୍ଡ ସିଓର ନିର୍ଦ୍ଦେଶକ କାହ୍ନୁଚରଣ ନାଥଙ୍କୁ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମ ଶେଷ କରିଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।